ନମସ୍କାର। ଆଜିର ଅନୁଚିନ୍ତା: ସମସ୍ତଙ୍କ ଜୀବନରେ ଦୁଃସମୟ ଆସେ ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଦୁର୍ବଳ ମନୋବଳକୁ ସବଳ କରିବା ପାଇଁ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ହୋଇଯିବ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଓ ସତ୍ୟ। ଛାତକୁ ଚଢ଼ିଗଲା ପରେ ସିଡ଼ିକୁ ଭୁଲି ଯାଉଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ବା ବଡ଼, କରିଥିବା ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମର ନଥାଏ, ମୂଲ୍ୟ ଥାଏ ବିଶ୍ୱାସରେ। ସକାରାତ୍ମକ ଚିନ୍ତାଧାରା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନା କି କେବେ ଶାନ୍ତିରେ ରହିପାରେନା। ଗରିବ ହେଉ କି ଧନୀ, ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ, ବରଂ ସବୁବେଳେ ଶାନ୍ତିରେ ରୁହନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ଓ।